ଶିକ୍ଷାର ବିକାଶ ଘଟିଲେ ଅଞ୍ଚଳର ବିକାଶ ଘଟେ, ଆଉ ଅଞ୍ଚଳର ବିକାଶ ହେଲେ ଦେଶର ବିକାଶ ସମ୍ଭବ। ସେହି ଚିନ୍ତାଧାରାକୁ ପାଥେୟ କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିକୁଟି ପଞ୍ଚାୟତ ଅନ୍ତର୍ଗତ ଦେମୁରିଆ ଗ୍ରାମରେ ଆଜି ଆଦିବାସୀ ପିଲାମାନଙ୍କ ପାଇଁ ମାଗଣାରେ ଶିକ୍ଷା ପ୍ରଦାନ ନିମନ୍ତେ ଯୁବ ଶିକ୍ଷକ ରଘୁନାଥ ଟୁଡୁଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏକ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ଏହି ଅନୁଷ୍ଠାନକୁ ଆଜି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ବାଲିଆପାଳ ବ୍ଲକର 21 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବାଲିକୁଟି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରିୟନାଥ ମୁର୍ମୁ ସଭାପତି ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଆୟୋଜିତ ସଭାରେ ଦେଭଙ୍ଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବାଲିକୁଟି ପଞ୍ଚାୟତର ବରିଷ୍ଠ ବିଜେଡି ନେତା ଭଗବାନ ଗିରି, ପଞ୍ଚାୟତର ବିଜେଡି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ବଣିଆଢିଆ ସମିତି ସଭ୍ୟ କଟି ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଗରିବ ଆଦିବାସୀ ସମ୍ପ୍ରଦାୟର ପିଲାମାନେ କିପରି ତାଙ୍କ ଅଭିଭାବକଙ୍କ ସଚେତନତା ଏବଂ ଆର୍ଥିକ ଅଭାବ ଯୋଗୁଁ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି, ସେ ବିଷୟରେ ଆଲୋଚନା ହେବା ସହିତ କିପରି ବ୍ୟକ୍ତିଗତ ଭାବେ ଅଭିଭାବକଙ୍କୁ ସଚେତନ କରାଇ ମାଗଣାରେ ଶିକ୍ଷା ପ୍ରଦାନ କଲେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ଏହି ଉଦ୍ଘାଟନୀ ଉତ୍ସବରେ ନିମନ୍ତ୍ରିତ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅନୁଷ୍ଠାନ ଦ୍ୱାରା ସ୍ଥାନୀୟ ଅଞ୍ଚଳର ବହୁ ଆଦିବାସୀ ପିଲା ମାଗଣାରେ ଆଧୁନିକ ଜ୍ଞାନ କୌଶଳ ଓ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ଗ୍ରହଣ ସହିତ ନୃତ୍ୟ, ଚିତ୍ରାଙ୍କନ ଆଦି ବିଷୟରେ ଶିକ୍ଷା ଲାଭ କରିବେ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ରଘୁନାଥ ଟୁଡୁ ମତ ପ୍ରକାଶ କରିଛନ୍ତି। ସେପରି ରାଜକିଶୋର ପାତ୍ର, ଗୌରାଙ୍ଗିରି, ମନୋରଞ୍ଜନ ସାହୁ, ହରେନ୍ଦ୍ର ରାଉତ, ରାମଚନ୍ଦ୍ର ରାଉତ, ଭାଗୀରଥୀ ଟୁଡୁ, ଖଗେନ୍ଦ୍ର ମୁର୍ମୁ, ରାମକୃଷ୍ଣ ପ୍ରଧାନ, ଜୟଦେବ ଗିରି ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।